ଫ୍ରେଣ୍ଡସ୍, ମୋଦୀ ସରକାରଙ୍କ ବଡ଼ ଘୋଷଣା, କୃଷକଙ୍କ ପାଇଁ ଲାଗୁ ହେଲା ଗୋଟିଏ ଦେଶ ଗୋଟିଏ ବଜାର ନୀତି। ଫ୍ରେଣ୍ଡସ୍, କରୋନା ଭାଇରସ ସଙ୍କଟ ଭିତରେ ଆଜି ପୁଣି ଥରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ସକାଳ 11ଟାରେ ଆରମ୍ଭ ହୋଇଥିବା ବୈଠକ 2 ଘଣ୍ଟା ଧରି ଚାଲିଥିଲା। ବୈଠକରେ ଦୁଇଟି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଥିଲା। ଏବେ କୃଷକ ନିଜ ଫସଲକୁ ସିଧା ବିକ୍ରି କରିପାରିବେ। ଦେଶରେ କୃଷକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର ବ୍ୟବସ୍ଥା ରହିବ। ଏହାଦ୍ୱାରା କୃଷକ ଦେଶର ଯେକୌଣସି ସ୍ଥାନରେ ରହି ମଧ୍ୟ ନିଜ ଫସଲ ବିକ୍ରି କରିପାରିବେ। ଏହା ବ୍ୟତୀତ ଫ୍ରେଣ୍ଡସ୍, କ୍ୟାବିନେଟ୍ କୃଷି ଉତ୍ପାଦ ଷ୍ଟକ୍ ସୀମାକୁ ଶେଷ କରିଦେଇଛି। କେବଳ ଫ୍ରେଣ୍ଡସ୍, ଅତି ଜରୁରୀ ପରିସ୍ଥିତିରେ ଏହିପରି କରାଯାଇପାରିବ। ସୂଚନାଯୋଗ୍ୟ ଯେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ ଏହି ସମ୍ପର୍କରେ ଘୋଷଣା କରାଯାଇଥିଲା। ଫ୍ରେଣ୍ଡସ୍, ଚଳିତ ସପ୍ତାହରେ ଏହା ହେଉଛି ମୋଦୀ କ୍ୟାବିନେଟ୍ରେ ଦ୍ୱିତୀୟ ବୈଠକ। ମୋଦୀ ସରକାର ନିକଟରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ କରିଛନ୍ତି। ସୋମବାର ଦିନ ହୋଇଥିବା କ୍ୟାବିନେଟ୍ ବୈଠକରେ MSME centre ଏବଂ କୃଷକଙ୍କୁ ନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ତେବେ ଫ୍ରେଣ୍ଡ, ସରକାରଙ୍କ ତରଫରୁ କୃଷକ ପାଇଁ ବଡ଼ ଖବର। କୃଷକମାନଙ୍କ ପାଇଁ ଲାଗୁ ହେଲା ଗୋଟିଏ ଦେଶ ଗୋଟିଏ ବଜାର ନୀତି। ଏବେ ଫ୍ରେଣ୍ଡସ୍, କୃଷକମାନେ ଦେଶର ଯେକୌଣସି ଜାଗାରେ ରହି ମଧ୍ୟ ନିଜ ଫସଲ ବିକିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।